ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗଳ୍ପ ପୁଅ କରୁଛି ଜୀବିତ ବାପାଙ୍କ ଶ୍ରାଦ୍ଧ। ସାବିତ୍ରୀ ସକାଳୁ ଉଠି ଘର ପୋଛାପୋଛି କରି ହାଲିଆ ହୋଇ ସୋଫା ଉପରେ ବସି ପୁଅ ଆଦିତ୍ୟ କଥା ଭାବୁଥିଲେ। ପୁଅ ଆଜି ଜିଦ୍ କରିଛି ଯେ ବାପାଙ୍କ ଶ୍ରାଦ୍ଧ କରିବ। ବାପାଙ୍କ ମରିବା କାହିଁ କେତେ ବର୍ଷ ହୋଇଗଲାଣି, କିନ୍ତୁ ଆଜି ଆଦିତ୍ୟର ଜିଦ୍ ଯେ ସମସ୍ତେ ବାପାଙ୍କ ପିଣ୍ଡଦାନ କରନ୍ତି। କିନ୍ତୁ ବୋଉ କାହିଁକି ଶ୍ରାଦ୍ଧ ପାଇଁ ଅନିଚ୍ଛା ପ୍ରକାଶ କରୁଛି? ଏ ବିଷୟରେ ଭାବିଲା ବେଳକୁ ସାବିତ୍ରୀର ଆଖିରେ ଲୁହ ଆସିଗଲା। ଆଦିତ୍ୟ ଜାଣିନି ଯେ ତା ବାପା ସଦାନନ୍ଦ କେତେ ବଡ଼ ଅମଣିଷ ଅଟନ୍ତି। ଜଣେ ମଦୁଆ, ଲମ୍ପଟ, ବେଇମାନ, ସବୁଥିରେ ନିପୁଣ ଥିଲେ ସେ। ଯେତେବେଳେ ପ୍ରଥମ କରି ଘରକୁ ବିବାହ ପରେ ସାବିତ୍ରୀ ଆସିଥିଲେ, ଜାଣିପାରୁ ନଥିଲେ ସଦାନନ୍ଦଙ୍କୁ। ଚେହେରା ବହୁତ ସୁନ୍ଦର, ବେଶ ପୋଷାକ ବେଶ ଚମତ୍କାର। ଦେଖିକି କେହି ବିଶ୍ୱାସ କରିପାରିବେ ନାହିଁ ଯେ ଏ ଛଦ୍ମବେଶୀ ଜଣକ ଭିତରେ ଏତେ କଳା ଭରି ରହିଛି। ଦିନ ପରେ ଦିନ ଗଡ଼ି ଚାଲିଲା। ତାଙ୍କର କ୍ରୂରତା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଲା। ପ୍ରତିଦିନ ରାତିରେ ଡେରିରେ ଫେରନ୍ତି, ପୁଣି ପେଟେ ମଦ ପିଇ। ଆଉ ଆରମ୍ଭ ହୋଇଯାଏ ଅତ୍ୟାଚାର ମୋ ଉପରେ। ବେଲ୍ଟ ମାଡ଼, ଗୋଇଠା ଆଉ ତଣ୍ଟି ଚିପି ମାରିଦେବାକୁ ଧମକ। ସବୁକିଛି ସହିଯାଏ, କାରଣ ମୋ ପେଟରେ ଆଦିତ୍ୟ ଥାଏ। ତା ଭବିଷ୍ୟତ ପାଇଁ ମୁଁ ସବୁକିଛି ସହିଯାଏ। ଦିନକର ଘଟଣା। ତାଙ୍କୁ ସନ୍ଦେହ କରି ମୁଁ ଅଟୋରେ ତାଙ୍କ ଗାଡ଼ି ପଛେ ପଛେ ଗଲି। କିଛି ସମୟ ପରେ ତାଙ୍କର କାରଟି ଗୋଟିଏ କୋଠା ଘର ପାଖରେ ଅଟକିଗଲା। ସେ ଗାଡ଼ି ରଖି ଘର ଭିତରେ ପଶିଗଲେ। ମୁଁ ତାଙ୍କ ପଛରେ ଯାଇ ଝରକା ପାଖରେ ଠିଆ ହୋଇଥାଏ। ଏ ଘରେ ତାଙ୍କର କି କାମ? କିଛି ସମୟ ପରେ ସୁନ୍ଦର ଝିଅଟିଏ ଆସି କଥା ହେଲା। ସେ ଝିଅଟି କହୁଥାଏ, ଆଚ୍ଛା, ସାବିତ୍ରୀ ଜାଣିଲାଣି ତ ତୁମେ ମୋତେ ଆଗରୁ ବାହା ହୋଇଛ ବୋଲି, ଆଉ ମୋର ଗୋଟେ ଝିଅ ଅଛି ବୋଲି? ସଦାନନ୍ଦ ହସିଦେଇ କହିଲେ, ଆରେ ତମେ କାହିଁକି ଏମିତି ଭାବୁଛ କହିଲ? ଆରେ ବାପାଙ୍କର ଇଚ୍ଛା ଥିଲା ସାବିତ୍ରୀ ଭଳି ଗାଉଁଲି ଝିଅକୁ ବୋହୂ କରି ଆଣିବାକୁ। ମୁଁ ଜାଣିଥିଲି ବାପା ବହୁତ କମ୍ ଦିନ ବଞ୍ଚିବେ, ତେଣୁ ମୁଁ ରାଜି ହୋଇଗଲି ବିବାହ ପାଇଁ। ବୁଢ଼ା ମରିଗଲା ପରେ ଏବେ ସାବିତ୍ରୀ ରହିଲେ କେତେ ଗଲେ କେତେ, ମୋର ଯାଏ ଆସ ନାହିଁ। ଏବେ ତାକୁ ମାରିବାକୁ ପଡ଼ିବ। ତମେ ଜାଣିଛ, କାଲି ରାତିରେ ଏତେ ମାରିଲି ତଥାପି କହିଲା ଯେ ମୋ ପେଟରେ ତୁମ ସନ୍ତାନ ଅଛି। ରାଗରେ ତା ପେଟରେ ଗୋଇଠା ମାରୁ ମାରୁ ଖଟ ଗୋଡ଼ରେ ମୋ ଗୋଡ଼ଟା ମାଡ଼ ହେଲା ଓ ସେ ଘରୁ ବାହାରକୁ ଯାଇ ବାହାରୁ ଲକ୍ କରିଦେଲା। ସେଇଥିପାଇଁ ସେ ବଞ୍ଚିଗଲା। ଦୁଇ ଜଣ ଖୁବ୍ ଜୋରରେ ହସି ଉଠିଲେ। ମୋର ସେତେବେଳେ ସବୁ ବିଶ୍ୱାସ ଚାଲିଗଲା। ସତେ ଯେମିତି ମୋ ଦେହରେ ଜୀବନ ନାହିଁ। ହଠାତ୍ ସାହସ ସଞ୍ଚୟ କରି କଲିଂ ବେଲ୍ ଚିପିଲି। କବାଟ ଖୋଲିଲେ ସଦାନନ୍ଦ। ସେ ହଠାତ୍ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ତମେ ଏଠି? ଏତେ ସାହସ ତମର? ମୁଁ ମଧ୍ୟ ଭାବିଲି, ଏ ପ୍ରକାର ସମ୍ପର୍କରେ ଲାଭ କ'ଣ? ତେଣୁ ମୋର ଶେଷ କଥା କହିବାକୁ ବାଧ୍ୟ ହୋଇ କହିଲି, ତୁମେ ଯଦି ଆଗରୁ ବାହା ହୋଇଥିଲ ତେବେ ମୋତେ ବାହା ହେଲ କାହିଁକି? ଆଉ ମୋ ପେଟରେ ଯିଏ ଅଛି ସେ ଏହାର ଜବାବ ଦିନେ ନା ଦିନେ ଦେବ। ଆଉ ଆଜିଠାରୁ ତୁମେ ମୋ ପାଇଁ ମରିଗଲ, ଆଉ ଲୁଚିକରି ଏଠି ରହିବା ଆବଶ୍ୟକ ନାହିଁ। ତୁମ ଘରକୁ ତୁମେ ଯାଅ, ଆଉ ମୁଁ ସବୁଦିନ ପାଇଁ ଆମ ଘରକୁ ଚାଲିଯାଉଛି। ଦେଖ, ମୁଁ ଏ ସିନ୍ଦୁର ତୁମ ଆଗରେ ଲିଭେଇ ଦେଇ ବିଧବା ହେଲି। ଦିନ ଆସିବ, ତୁମ ସନ୍ତାନ ତୁମ ସମ୍ମୁଖରେ ବଞ୍ଚି ଥାଉ ଥାଉ ପିଣ୍ଡଦାନ କରିବ, ତୁମେ ଆଖିରେ ଦେଖିବ କହି ଚାଲି ଆସିଲି ଆମ ଘରକୁ। ଭୋ ଭୋ କରି କାନ୍ଦିବା ସମୟରେ ଆଦିତ୍ୟ ପହଞ୍ଚିଗଲା ଓ ପଚାରିଲା, ବୋଉ, ତୁ କାନ୍ଦୁଛୁ କାହିଁକି? ମୁଁ ଅଛି ନା, ଚାଲ ଯିବା। ତୋ ବୋହୂ ଲୁଗା ପିନ୍ଧି ବାହାରି ଗଲାଣି। ଆମକୁ ବିନ୍ଦୁସାଗର କୂଳରେ ସବୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆଜି କିନ୍ତୁ ପୁଅକୁ ଏବେ ସତ କଥା କହିବାକୁ ପଡ଼ିବ। ସାବିତ୍ରୀ ସଙ୍ଗେ ସଙ୍ଗେ କହିଲେ, ପୁଅରେ, ତୁ ଆଜି ଯାଏଁ ନ ଜାଣିଥିବା କଥା ମୁଁ ସବୁ କହିବି। ଆଦିତ୍ୟ ପଚାରିଲା, କୋଉ କଥା ବୋଉ? ସାବିତ୍ରୀ କହିଲେ, ତୋ ବାପାଙ୍କ ବିଷୟରେ। ସବୁକିଛି ଶୁଣିବା ପରେ ଆଦିତ୍ୟ ବାପାଙ୍କ ଉପରେ ବହୁତ ରାଗିଲା ଓ କହିଲା, ବୋଉ, ଠିକ୍ କରିଛୁ। ମୁଁ ଆଜି ତୋ ପାଇଁ ମଣିଷ ପରି ମଣିଷଟିଏ ହୋଇଛି। ଆଜି କିନ୍ତୁ ମୁଁ ବି ବାପାଙ୍କର ଶ୍ରାଦ୍ଧ ପାଇଁ ପ୍ରସ୍ତୁତ। ଚାଲ ବୋଉ, ତୁ ଆଉ ନ କାନ୍ଦି ଖୁସିରେ ଖୁସିରେ ବାହାରେ। ବ୍ରାହ୍ମଣ ମନ୍ତ୍ରପାଠ କରୁଛି। ଆଦିତ୍ୟ ବସିଛି। ସାବିତ୍ରୀ ଓ ବୋହୂ ବସିଛନ୍ତି। ହଠାତ୍ କାରରୁ ଓହ୍ଲେଇ ତାଙ୍କରି ଆଡ଼କୁ ସଦାନନ୍ଦ ଆଗେଇ ଆସୁଥିବାର ଦେଖି ସାବିତ୍ରୀ ଆଦିତ୍ୟକୁ କହିଲେ, ଆରେ ପୁଅ, ଏ ଲୋକ କିଏ ଜାଣିଛୁ? ଏହାପରେ ସଦାନନ୍ଦ କହିଲା, ସାବିତ୍ରୀ ତମେ? କାହାର ପିଣ୍ଡଦାନ ହେଉଛି? ଆଦିତ୍ୟ ପଚାରିଲା, ବୋଉ, ଏ ଲୋକ ତୋତେ ଚିହ୍ନିଲା କେମିତି? ସାବିତ୍ରୀ କହିଲେ, ଆରେ ତୁ ଯାହାର ପିଣ୍ଡଦାନ କରୁଛୁ ଏ ସେହି ତୋର ମରିଯାଇଥିବା ବାପା। ଆଦିତ୍ୟ ଖୁବ୍ ଜୋରରେ ରାଗିଯାଇ କହିଲା, ଇଏ ମୋର ବାପା? ସେ ତ ଅନେକ ଦିନ ହେଲା ମରିଯାଇଛନ୍ତି। ଆଦିତ୍ୟ କହିଲା, ବ୍ରାହ୍ମଣ, ମନ୍ତ୍ରପାଠ କରି ଶ୍ରାଦ୍ଧ ସମାପନ କର। ସଦାନନ୍ଦ ବିଚରା ସବୁ ଶୁଣି କିଛି ନ କହି ଚାଲିଗଲା। ଆଉ ସାବିତ୍ରୀ, ଆଦିତ୍ୟ ଓ ତାର ସ୍ତ୍ରୀ ସମସ୍ତେ ତାଙ୍କୁ ଚାହିଁ ରହିଥାନ୍ତି। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆପଣ ଯଦି ଆଜି ସୁଦ୍ଧା ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ନିଶ୍ଚୟ କରିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ ଆପଣ ସର୍ବପ୍ରଥମେ ହିଁ ତାର ସୂଚନା ନୋଟିଫିକେସନ ମାଧ୍ୟମରେ ସଙ୍ଗେ ସଙ୍ଗେ ପାଇପାରିବେ। ତେବେ ରହୁଛି, ନମସ୍କାର।